ଖୋଜୁଛ? କୋଉ ସାର୍ଙ୍କୁ? ଡକ୍ଟର ସାର୍ଙ୍କୁ? ସେ ତ ଦିଲ୍ଲୀ ଯାଇଛନ୍ତି ସେମିନାରରେ ଯୋଗ ଦେବା ପାଇଁ।
ନାଇଁ ମ୍ୟାଡ଼ାମ, ଡକ୍ଟର ସାର୍ଙ୍କ ପାଖରେ ମୋର କିଛି କାମ ନାହିଁ। ମୁଁ ବିଲାବଲ ସାର୍ଙ୍କ ପାଖକୁ ଆସିଛି।
ବିଲାବଲ ପାଖରେ ତୁମର କ'ଣ କାମ? ଆଚ୍ଛା, ମୁଁ ତୁମ ପରିଚୟଟା ଜାଣିପାରେ?
ଇଏ ଆରଜେ ଭୂପାଲି, ସୁନ୍ଦର ଉପସ୍ଥାପିକା, ସୁନ୍ଦର ଭଏସ୍, ଓଡ଼ିଶା ତାଙ୍କ ନାଁ ଅଛି। ଭାଇ ଏଫଏମ୍ ଚ୍ୟାନେଲରେ କାମ କରନ୍ତି, ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ଭଏସ୍ ଦିଅନ୍ତି। ଏଇ କିଛି ଦିନ ତଳେ ପୁରା ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ରାକ୍ଷସ ସବଜେକ୍ଟକୁ ମିଲିୟନ ମିଲିୟନ ଭିଉ ଦେଖିଥିଲେ, ସେଥିରେ ଏଇ ମ୍ୟାଡ଼ାମ ଭଏସ୍ ଦେଇଥିଲେ। ରାକ୍ଷସ ଝିଅଟାକୁ ମାରିବାର ଦୃଶ୍ୟଟା ଯେତିକି ଭୟଙ୍କର ଥିଲା, ତାଠୁ ବେଶୀ ଭୟଙ୍କର ଥିଲା ସେ ଝିଅଟାର ଚିତ୍କାର, ବେଶୀ ହୃଦୟସ୍ପର୍ଶୀ ଥିଲା ସେ ଝିଅଟାର କାନ୍ଦ ଆଉ କଥା କେଇପଦ। ସେ କାନ୍ଦ, ସେ କଥା, ସେ ଚିତ୍କାର ସବୁ ଏଇ ମ୍ୟାଡ଼ାମଙ୍କର ଥିଲା। ଭାଇ ୟୁଟ୍ୟୁବର ହିସାବରେ ଯଦି ଏତେ ନାଁ କରିଛି, ରାକ୍ଷସ ସବଜେକ୍ଟକୁ ଯଦି ଏତେ ଲୋକାଦୃତ ହେଇଛି, ତା ମୂଳରେ ଏଇ ମ୍ୟାଡ଼ାମ।
ଆଚ୍ଛା।
ଏ ମ୍ୟାଡ଼ାମ ଭାଇର ବହୁତ କ୍ଲୋଜ, ସେ ଅନେକ ଥର ଆମ ଘରକୁ ଆସିଛନ୍ତି।
ମୁଁ ତ କାହିଁ ତାକୁ କେବେ ଆଗରୁ କେବେ ଦେଖିନି।
କଥା କ'ଣ ମ୍ୟାଡ଼ାମ, ମୁଁ ଯେତେ ଥର ସାର୍ଙ୍କ ସହିତ ଆସିଛି ଆପଣ ଘରେ ନଥାନ୍ତି। ତା ଛଡ଼ା ଅଙ୍କଲ ଆଉ ଆପଣଙ୍କୁ ଦେଖା କରିବା ପାଇଁ ମୁଁ ବହୁତ ଥର ଜିଦ୍ କରିଛି, ହେଲେ ସାର୍ କିଛି ନା କିଛି ବାହାନା କରି ମୋତେ ଗାଡ଼ିରେ ବସେଇ ବୁଲେଇବାକୁ ନେଇଯାଆନ୍ତି।
What? Bilawal ତୁମ ଗାଡ଼ିରେ ବସେଇ ବୁଲିବାକୁ ନିଏ?
ଆଜ୍ଞା, ମୋତେ ଗାଡ଼ିରେ ବସି ବୁଲେଇବା, ପାର୍ଟି, ପିକନିକ୍ ଆଟେଣ୍ଡ କରିବା ଏସବୁ ସାର୍ଙ୍କର ହବି। ମୁଁ ଗୋଟିଏ ମିନିଟ୍ ଦୂରେଇ ଗଲେ ସାର୍ଙ୍କୁ ଭଲ ଲାଗେନି।
କାହିଁ, କ'ଣ ପାଇଁ?
ଏଇଥିପାଇଁ ଯେ ସାର୍ ମୋତେ ଭଲ ପାଆନ୍ତି, ବିବାହ କରିବାକୁ ଚାହାନ୍ତି।
ବିଲାବଲ ଡକ୍ଟର କଲ୍ୟାଣ ଚୌଧୁରୀ ଆଉ ପୂରବୀ ଚୌଧୁରୀର ବଡ଼ ପୁଅ, ଯାହାକୁ ବାହା ହେବା ପାଇଁ ଆଇଏଏସ୍ ଆଇପିଏସ୍ଙ୍କ ଝିଅମାନେ କ୍ୟୁରେ ଛିଡ଼ା ହେଇଛନ୍ତି, ଆଉ ସେ ତମ ପରି ଗୋଟେ ରେଡିଓ ଜକିକୁ ଭଲ ପାଏ, ବିବାହ କରିବାକୁ ଚାହେଁ। Out! Out, I say!
ମୋତେ ବାହାର କରିଦେବା ପୂର୍ବରୁ ଆପଣ ଥରେ ଆପଣଙ୍କ ପୁଅକୁ ପଚାରନ୍ତୁ ମ୍ୟାଡ଼ାମ, ସେ ମୋ ଭଳି ଗୋଟେ ରେଡିଓ ଜକିକୁ ଭଲ ପାଆନ୍ତି କି ନାହିଁ ଥରେ ପଚାରି ବୁଝନ୍ତୁ।
ବିଲାବଲ! ବିଲାବଲ!
ମୁଁ ବିଲାପ ଚୌଧୁରୀ ବିଲାପ, କେବେ ରଗଡ଼ ସାରେଗାମା, କେବେ ହଲ୍ଲା ବୋଲ।
ବିଲାବଲ, ଏ ଝିଅକୁ ତୁ ଜାଣିଛୁ?
ମାମା। ଏ ଝିଅ ଓ ଆରଜେ ଭୂପାଲି, ୟା, ମୋ ଷ୍ଟୁଡିଓରେ କାମ କରେ, ଟଙ୍କା ନିଏ, ବାସ୍।
ବାସ୍ ସେତିକି, ଆଉ କିଛି ସମ୍ପର୍କ ନାହିଁ?
ମାମା, ତମ ବଡି ଟଚ୍ କରି କହୁଛି, ତା ସହିତ ମୋର କିଛି ବି ରିଲେସନ ନାହିଁ। ମୋର ଗିଟାର ଭଲ ତ ମୁଁ ଭଲ, ରିଲେସନ ରଖିବା ପାଇଁ ମୋ ପାଖରେ ଟାଇମ୍ କାହିଁ? ୟା।
ହେଲେ ଇଏ କହୁଛନ୍ତି ତୁ ତାକୁ ଭଲ ପାଉ, ତାକୁ ବିବାହ କରିବାକୁ ଚାହୁଁ।
What a joke! ମୁଁ ପୁଣି ତାକୁ ବିବାହ କରିବାକୁ ଚାହେଁ? କହିବା ପାଇଁ ଗୋଟାକ୍ସ ପଡୁଛି ବ୍ରାଉ। ମୁଁ ତାକୁ ବାହା ହେବି? ମୋ ଫୁଟ 7.6 ଫୁଟ ହାଇଟ୍, ସେ ମୋ ଅଣ୍ଟା ଖାଇବ, ମୁଁ ପୁଣି ବାଙ୍ଗିରିକି ବାହା ହେବି? No, no, no.
ତାହେଲେ ସେ କ'ଣ ମିଛ କହୁଛି?
ମିଛ ମାମା, ପୁରା ଡାଲା ମିଛ। କଥାଟା ଏମିତି ବାଗେଇ କହୁଛି, କଥାଟା ତମକୁ ସତ ଲାଗିବ। ହଁ, ରେଡ଼ିଓ ଯଦି ତ କଥାଟା ପୁରା ବାଗେଇ ଚୁନେଇ କହୁଛି। ହଁ, କଥା କହିବାରେ ପୁରା ଦଖଲ ଅଛି। ଯାହା କହୁଛି ଟୋଟାଲ ମିଛ କହୁଛି। ୟା।
ବନ୍ଦ କରନ୍ତୁ। ମୋ ମନରେ ସ୍ୱପ୍ନ ବୁଣିଲେ, ଡେଟ୍ କଲେ, ହୋଟେଲକୁ ଡାକିଲେ, ଆଉ ଏବେ ଠକି ଦେବାକୁ ଚାହୁଁଛନ୍ତି। ପରିବାର ଲୋକଙ୍କ ସାମ୍ନାରେ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି କି ମୁଁ ଗୋଟେ ମିଛେଇ।
Yes, you are a super ମିଛେଇ। ମୋ ଷ୍ଟାଣ୍ଡ ମୋ ପରଫେକ୍ଟ ଦେଖି ମତେ ପଟେଇବାକୁ ଚେଷ୍ଟା କରୁଛ। ଆରେ ଝିଅ ଦେଖିଲେ ମୋ ମୁହଁ ବୁଲେଇ ଦିଏ ମାମା। ମତେ ପ୍ରେମ ଜାଲରେ ଫସାଇବା ପାଇଁ ଚେଷ୍ଟା କରୁଛ, you lady nonsense.
ଚରିତ୍ରହୀନ, ଚରିତ୍ରହୀନ ଆପଣ, ଏ ଦୁନିଆର ସବୁଠାରୁ ବଡ଼ ହିପୋକ୍ରେଟ।
ଏଇ, ମୁଁ ବିଲାପ ଚୌଧୁରୀ ବିଲାପ, କେବେ ରଗଡ଼ ସାରେଗାମା, କେବେ ହଲ୍ଲା ବୋଲ। ଯେତେବେଳେ ଗାଡ଼ି ଚଢ଼େଇ ଦେବି ଗାଡ଼ି ଆସିଲେ ମତେ ବ୍ଲାକମେଲ କରିବା। ଚାଲ, ଏଇ ଚାଲ। ଆଉ
ମାନେ ଇଏ
ନାଇଁ, ମାମା, ଗୁପଚୁପ ଖାଇଛି, ଡାଇଜେସନ ହଉନି, ଇନୋ ଆଣିବି।
ମୁଁ କୁଆଁରୀ ଜୀବନରେ ବାହା ହେବାକୁ ଯାଉଛି, ଆଉ ମୋ ପିଲାର ବାପା ଆଉ କେହି ନୁହଁ, ଏଇ ବିଲାବଲ ଚୌଧୁରୀ। ମୁଁ ଜାଣିଛି ୟାକୁ ବି ବ୍ଲାକମେଲିଂ ବୋଲି କୁହାଯିବ, ହେଲେ ମୁଁ ଚୁପ୍ ହେଇ ବସିବିନି। ପୋଲିସ ଷ୍ଟେସନ ଯିବି, ମିଡିଆ ଆଗରେ ଛିଡ଼ା ହେବି, ସବୁ ପ୍ରକାର ଆଇନଗତ ଲଢ଼େଇ ଲଢ଼ିବି।
ଶୁଣିପାରିଲୁ ତ ଭାଇ, ଏ ରେଡିଓ ଜକି କେମିତି ରେଡିଓ ପ୍ରୋଗ୍ରାମ ଭଳି ତୋ ଚରିତ୍ରକୁ ଉପସ୍ଥାପନା କଲା, ଶୁଣିପାରିଲୁ ତ? ଏଇଠି ପୂର୍ବରୁ ନିଜକୁ ହ୍ୱାଇଟ୍ ପେପର ବୋଲି କହୁଥିଲୁ, ନିଜ କ୍ୟାରେକ୍ଟର ସାର୍ଟିଫିକେଟ ବାଣ୍ଟୁଥିଲୁ, ହେଲେ ସେଇ କ୍ୟାରେକ୍ଟର ସାର୍ଟିଫିକେଟ ଉପରେ ଏଇ ଭୂପାଲି ମ୍ୟାଡ଼ାମ ଲେଖିଥିଲେ BA।
ମାମା, ଏ ସବୁ ସତ। ମାମା, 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 ମୋର ଭୁଲ ହେଇଯାଇଛି, ଗୋଟେ ଦୁର୍ବଳ ଭିତରେ ଟପାଟପ କରିଦେଇଛି।
ଛି! ମଣିଷ ଏତେ ତଳକୁ ଖସି ଯାଇପାରେ? ଏଇଥିରେ ମାମା କହିବାକୁ ନା ବିଲାବଲ, ବିଲାବଲ। ଓଡ଼ିଶାର ଜେନ୍ଜି ତା ପାଇଁ ପାଗଳ।
ୟା ୟା।
ଶୁଣ ଭାଇ, ଭୂପାଲି ମ୍ୟାଡାମକୁ ତାଙ୍କ ଅଧିକାର ମିଳିବା ଦରକାର, ନହେଲେ ତୁ ଏକ୍ସପୋଜ ହେଇଯିବୁ। ଯୋଉ ସଫଳତା ସିଢି ଚଢି ତୁ ଛାତ ଉପରେ ଠିଆ ହେଇଛୁ, ସେ ଛାତରୁ ତୁ ଖସି ପଡ଼ିବୁ।
କୁହନ୍ତୁ, ମତେ ମୋ ଅଧିକାର ମିଳିବ କି ନାହିଁ? କଣ ହେଲା, ଏମିତି ଚୁପ୍ ହେଇଗଲେ ଯେ? ବୁଝିଗଲି, ଏ ଘର ମତେ ବୋହୂ ଭାବରେ ଗ୍ରହଣ କରିବାକୁ ଚାହୁଁନି, କିନ୍ତୁ ମତେ ଗ୍ରହଣ ନ କଲେ ବହୁତ ମହଙ୍ଗା ପଡ଼ିବ। ଖୁବ୍ ଶୀଘ୍ର ପୋଲିସ ଏ ବଙ୍ଗଳା ଭିତରେ ପଶିବ।
ହଁ ଭୂପାଲି,
ପଛରୁ କାହିଁ ଡାକୁଛୁ ମାମା? ଯାଉଥିଲା ଓଡ଼ିଆ ହଟେଇଦେଲା।
ମୁଁ କଥା ଦଉଛି, ବିଲାବଲ ତମକୁ ମ୍ୟାରେଜ କରିବ। ଏ ଘରେ ତମକୁ ବୋହୂର ଅଧିକାର ମିଳିବ, ବୋହୂର ସମ୍ମାନ ମିଳିବ। ହେଲେ ତମକୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ତାପରେ ନାତି ଖେଳେଇବ।
ମୁଁ ଆପଣଙ୍କ କଥା ମାନିଗଲି ମ୍ୟାଡାମ, କିନ୍ତୁ ଆପଣ ଯଦି ଆପଣଙ୍କ କଥାରୁ ବାହାରି ଯାଆନ୍ତି ତାହେଲେ ବହୁତ ବଡ଼ ଦୁର୍ଘଟଣା ଘଟିବ। ଏମିତି ହବ, ଆପଣମାନେ ଶୋଇଥିବେ ଆଉ ସକାଳୁ ସକାଳୁ ପୋଲିସ ଆସି ଆପଣଙ୍କ ଘରର କବାଟ ବାଡ଼େଇବ।
ତୁ ସବୁ କେଞ୍ଚି ପକେଇବୁ। ୟା ୟା। ମାମା, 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 ମାମା ଲୋ ମାମା, ତମେ ମତେ ଭୁଲ ବୁଝୁଛ ନା? ତମେ ମତେ ଗିଟାର ଦେଇଥିଲ, ମୁଁ ଦି ହାତରେ ତବଲା ବଜେଇ ଏ ଘରର ଇଜ୍ଜତ ତଳେ ପକେଇଦେଲି। ମାମା, ମାମା, ମୋର ଭୁଲ ହେଇଯାଇଛି, ମତେ ଏକ୍ସକ୍ୟୁଜ କରିଦିଅ।
ଏକ୍ସକ୍ୟୁଜ ପୁଣି ତତେ କରିବି?
ୟା।
ଏକ୍ସକ୍ୟୁଜ କରିବାର ପ୍ରଶ୍ନ ହିଁ ଉଠୁନି। ଏ ବାବା,
ମାମା।
ଏ ବୟସରେ ବେଳେ ବେଳେ ଏମିତି ଭୁଲ ହେଇଯାଏ।
ୟା ୟା। ମାମା।
ବିଲାବଲ, ମୋର ଗୋଟେ ମିଟିଂରେ ଯୋଗ ଦେବାର ଅଛି।
ୟା।
ତୁ ଡ୍ରାଇଭରଙ୍କ ଗାଡ଼ି ବାହାର କରୁ, ମୁଁ ଶୀଘ୍ର ରେଡି ହେଉଛି।
Love you, mama. Yeah, yeah. Hey, Kansan. ଆରେ ମାମାକୁ ନେଇ ମିଟିଂ ପାଖରେ ପହଞ୍ଚେଇ ଦେ। ଓ ଟେନସନ, ଟେନସନ। ଦେହରେ 250 ମାଂସ ନାହିଁ, ସେ ପୁଣି ମତେ ବାହା ହବ। ହବ ଲୋ, ତୋର ଖୁବ ଶୀଘ୍ର ରାକ୍ଷସ ସହିତ ଭେଟଘାଟ ହବ। ୟା ୟା।
No, never, never.